ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଜି ରାତି, ଆଜି ତ ହେଇଗଲା ନବରାତ୍ରିର 4 ଦିନ ହେଇଗଲା। ତ ସକାଳୁ ପୂଜା ପାଠ ସବୁ ସରିଲାଣି। ଆଜି ଚା ବି ପିଇ ସାରିଲିଣି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ ସମସ୍ତେ ମାଆଙ୍କ କୃପାରୁ ଭଲରେ ଥାଆନ୍ତୁ ପ୍ରାର୍ଥନା କରେ। ମୁଁ ତ ବହୁତ ଭଲ ଅଛି। ତ କାଲି ପିଲାଙ୍କର ରେଜଲ୍ଟ ଆସିଲା, ତ ପିଲାମାନର ମନ ଟିକେ ଦୁଃଖ। ମୋଟୁର ତ ମନ ପୁରା ଖୁସି ଅଛି, ଖୁସି ମାଆଙ୍କର ଟିକେ ଦୁଃଖ ଅଛି। କଣ ପାଇଁ ରେଜଲ୍ଟ ତାର ଆଜି କମିଯାଇଛି ଟିକେ। ଚେଷ୍ଟା କରୁଛି, ଚେଷ୍ଟା କଲେ ପରେ ବି ତାର କମିଯାଇଛି। ତ କ'ଣ କରିବ, ମନ ଦୁଃଖ କରୁଛି। ତାକୁ ମୁଁ ବୁଝେଇଲି। ତାକୁ ସବୁ କିଛି କଳା ଆସୁଛି, ଡ୍ରଇଂ ଆସୁଛି, ତାପରେ ଡ୍ୟାନ୍ସ ବି ଆସୁଛି, ଭଲ କିଛି କରିବ। ରୋଷେଇ ବି ଭଲ କରୁଛି ସିଏ। ଏ ଟାଇମ୍ରେ ଆଜିକାଲି ପିଲାମାନେ କିଛି ବି କରନ୍ତିନି, ସିଏ ନିଜେ ନିଜେ ରୋଷେଇ କରି ବି ଖାଇପାରେ। 2 4 ଜଣ ବି ଆସିଲେ, ଘରର ଗେଷ୍ଟ ଆସିଲେ ବି କରିଦେଇପାରେ, ସବୁ କିଛି କରିପାରେ। ତ କୁଆଡ଼ରେ ବି କମି ରଖିବ, ପାଠଟାରେ ଟିକେ କମ୍ ରହିଯାଇଛି। ପାଠ ପଢ଼େ କିନ୍ତୁ ତାର ମନେ ରହେନି। ରାତିରେ ପାଠ ପଢ଼େ, ପଚାରିଥିବି ସକାଳୁ ଆଉ ଥରେ ସେ ନେକ୍ସଟ ସେ ପାଠଟା ଯଦି ପଚାରିବ ତ ସବୁ କିଛି ଭୁଲି ଯାଇଥିବ। ସେଇଟା ତାର ବି କିଛି ଦୋଷ ନାହିଁ। ଯୋଉ ମାଇଣ୍ଡରେ କାହାର କୋଉ ପ୍ରକାର ଥାଏ, ଇଏ କ'ଣ ଅଧଘଣ୍ଟାଟେ ଧରି ବସେ, ସବୁ କିଛି ତାର ମନେ ରହିଯାଏ। କିନ୍ତୁ ଖୁସି 3-4 ଘଣ୍ଟା କଷ୍ଟ କରେ, କିନ୍ତୁ ତାର ମନେ ରହେନି। ସମସ୍ତଙ୍କର ଗୋଟେ ପ୍ରକାର ନଥାଏ, କାହାର କେମିତି ଥାଏ ଅଲଗା। ତ ମୁଁ ତାକୁ କାଲି ବୁଝେଇଲି, ସେ କାଲି ରାଗିକି ଅଛି ଆହୁରି। ଆସିକିରି କାନ୍ଦି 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 ରହିଲା। ମୁଁ ବୁଝେଇଲି। ମୁଁ ବୁଝେଇଲା ପରେ ସେ ତା ଆଈକୁ ଫୋନ କଲା। ଆଈ ବି ଟିକେ ପାଟି କରି ତା ଭଲ ପାଇଁ ସିଏ ବି କହିଲା, ନାଇଁରେ ମା, 10th କ୍ଲାସଟା ଟିକେ ମନ ଦେଇ ପାଠ ପଢେ, ଇଏ କରେ। ତ ତାପରେ ଟିକେ ରାଗିଗଲା, ତାପରେ ଟିକେ ବୁଝିଲା। ତ ଭଗବାନ ସବୁ କିଛି ଦେବେନି, ସବୁ କିଛି ଦେଇଛନ୍ତି, ସିଲେଇ ବି ଦେଇଛନ୍ତି। ମୁଁ ଯୋଉଟା ମୁଁ କରୁଥିବି ଦେଖିବ, ସିଏ ନିଜେ ନିଜେ କୋଉଟା ଚେନ୍ ପକେଇଦବ, ପର୍ସରେ ହାତରେ ସିଲେଇ ବି ପର୍ସ ତିଆରି କରିଦବ ତା ନିଜ ପାଇଁ, ତ କରିପାରିବ। ତ ରାକ୍ଷୀ ନିଜ ନିଜ ହାତରେ କରିବ, ସବୁ କିଛି କରିପାରିବ। ତ ପାଠଟା ଟିକେ କମ୍ ଅଛି, ପୁରା ବି କମ୍ ନାହିଁ, ସମାନ ଅଛି, ଚେଷ୍ଟା କଲେ ବି ହବ। ତ ତାକୁ ବୁଝେଇଲି, ବୁଝିଲା ପରେ ଖାଇଲା ଯାଇକି ରାତିରେ, ଏବେ ଭଲ ଅଛି। ତ ମୁଁ ସକାଳୁ ପୂଜାରେ ଲାଗି ଯାଇଥିଲି, 5ଟା 5:30ରୁ ଲାଗିଛି, 8:30 9ଟା ହେଇଗଲା। ପିଲାମାନେ ରାଗୁଥିଲେ କେତେବେଳେ କ'ଣ କରୁ ଟିଫିନ, କଣ ପାଇଁ ନା ମୁଁ ପୂଜାରେ ଟିକେ ଅଧିକ ସମୟ ନେଇଯାଏ ସକାଳୁ।
ମଗ୍ନ ହୋଇଯାଏ, ମଗ୍ନ।
ସକାଳୁ ସନ୍ଧ୍ୟାବେଳୁ ନେଇଯାଏ। କଣ ପାଇଁ ନା ମାଆଙ୍କ ପାଖରେ, ମୋ ବାବାଙ୍କ ପାଖରେ ସବୁ କିଛି ଅର୍ପିତ କରିଦେଇଛି ତାଙ୍କ ପାଖରେ, ପିଲାମାନଙ୍କ ପାଇଁ, ମୋ ପାଇଁ ସବୁ କିଛି। ତ ମୁଁ ଚାହେଁ ସିଏ ଯଦି ଚାହାନ୍ତି ଆଗକୁ ସବୁ କିଛି ଠିକ ହେଇପାରିବ। ସେଥିପାଇଁ ମୁଁ ତାଙ୍କୁ ଡାକେ। ତାପରେ ଆଜି ଖାଇବି କଣ, ପିଲାମାନେ ନେବେ କଣ, ସେତିକିରେ ମୁଁ ଧ୍ୟାନ ଦିଏନି। ଆଗ ପୂଜା କେମିତି ସରିବ ସେଇଟାରେ ମନ ଦିଏ। କଣ ପାଇଁ ନା ତାଙ୍କ ପୂଜାଟା ଯୋଉଦିନ ମୁଁ ନ ବସିଛି, ମତେ ଲାଗେ ଯେ ମୁଁ କିଛିଟା କିଛି ଭୁଲ କରିଦେଇଛି ଆଜି, ମତେ ନିଜକୁ ନିଜେ ଲାଗେ। ତ ଯେତିକି ସମୟ ପରେ ଦରକାର ପଡ଼ିଲେ ମୁଁ ରାତି 4ରୁ ଉଠେ, 3 ଘଣ୍ଟା ବସେ, କିନ୍ତୁ ଲେଟ୍ରେ ଉଠେନି। ଦେହ ଯଦି ଖରାପ ହେଇଥିବ ତ ଲେଟ୍ରେ ଟିକେ ଉଠେ। ପିଲାମାନେ ରାଗନ୍ତି, ତାଙ୍କୁ ମୁଁ ବୁଝାଏ, ବାବୁ ସବୁ କିଛି ଛାଡ଼ିଦିଅ ତାଙ୍କ ପାଖରେ ଟିକେ। ତ ପିଲାମାନେ ବି ପୂଜା କରନ୍ତି, ବାବୁ ବି ହନୁମାନ ଚାଳିଶା କରେ, ତ ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ରମଟା ସିଏ ପଢ଼େ। ତ ୟାଙ୍କେ ବି ପୂଜା ପାଠରେ ୟାଙ୍କର, ମୁଁ ଆଙ୍କଠୁ ହିଁ କିଛି ଶିଖିଛି। ୟାଙ୍କେ ପୂଜା ପାଠ ଆଗରୁ ଆଗ ପୂଜା କରିବେ, ତାପରେ ତାଙ୍କ ଡ୍ୟୁଟିରେ ଯିବେ କି କ'ଣ କରିବେ। ତ ଯେତିକି ସମୟ ପାଇବା, ସକାଳୁ ସନ୍ଧ୍ୟା ଯାଇ ଖାଇବା ପିଲାମାନେ ତ ନେଇ ଦଉଛନ୍ତି, ଭଗବାନ 5 ମିନିଟ୍ ବସି ଧ୍ୟାନରେ ଡାକିବା, ମୁଁ ସେଇଟା କରୁଛି। ତ ପିଲାମାନେ ରାଗୁଛନ୍ତି ସବୁବେଳେ। ତ ଖୁସି ମାର ମନ ଦୁଃଖ ଅଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ବାବୁ ପରସେଣ୍ଟ ରଖିଛି, ସେ ସବୁବେଳେ ଭଲ ରଖେ, 98 99 ରଖେ। ଏଥର ବି ରଖିଛି, 96% ରଖିଛି, 98 ପାଖାପାଖି ରଖିଛି, ଭଲ ରଖିଛି। ସିଏ ତାର ଟାଇମ୍ ହେଉଛି, ସିଏ ମୋବାଇଲ ଦେଖିବ, ଟିଭି ଦେଖିବ, ତ ତା ଟାଇମ୍ ହେଉଛି ରାତି। ସିଏ ଦରକାର ପଡ଼ିଲେ ଆଲାରାମ ଦେଇ ନିଜେ ଉଠିବ, ଚେଷ୍ଟା କରିବ। ଏବେ ପର୍ଯ୍ୟନ୍ତ ଠିକ୍ ଅଛି, ଠିକ୍ ବାଟରେ ଅଛି। କେବେ ବି କହିବନି ମମି ଏଇଟା ଖାଇବେନି ସେଇଟା କରିନି, ବୁଝେଇଲେ ବୁଝେ। ତ ଭଲ ବି ମାର୍କ ରଖିଛି। ସବୁବେଳେ ଆଗ 99 100 ରହୁଥିଲା, ଏବେ କ୍ଲାସ୍ ଯେତେବେଳେ ବଢ଼ି ବଢ଼ି ଗଲାଣି, ପାଠ ବି ବେଶୀ କଷ୍ଟ ହେଉଛି ପିଲାମାନଙ୍କର। ତ ସିଏ ସେ ଇଏରେ ନେଇକିରି ତା ମାର୍କ ସେ ଭଲ ରଖିଛି। ଆଉ ଖୁସି ମାର୍କ ଟିକେ କମି ଯାଇଛି। ସିଏ ମୁହଁଟାକୁ ଏତେ ବଡ଼ ଡୁସ୍ ଭଳିଆ କରି ରଖିଛି।
ସେ ଦେଖ ଯାଉନି ସେ।
ନାଇଁ, ସେ ଆନୁଆଲରେ କହିଛି, ଆନୁଆଲରେ 80% କରିକି ଦେଖେଇବ, ତ ଚେଷ୍ଟା କରୁଛି। ହଉ, ତ ଯିବା, ଆଜିର ରୋଷେଇ କ'ଣ କରିବା କହୁଛି। ସେଇ ତ ମୁଗ ଡାଲମା ହବ। ବାବୁ କହୁଛି ଭେଣ୍ଡି ଟମାଟୋ ସବୁ ଭାଜିଦେ, ଆମେ ଲୁଣ ଲଙ୍କା କରି ଆଜି ଖାଇଦବୁ। ତ ଭାତ ଟିକେ କରିବି, ସେଇଟା ହିଁ କରିବି।
ଆଜିର ସଫା ହେଲେ ଥିଲା, ସଫା ଥିଲା ଯେ ମୁଁ କଣ କହିବି, ମୋ ଆଙ୍ଗୁଠିଟା ନା କଣ ହେଇଯାଇଛି।
ଫୁଲି ଯାଇଛି, ଫୁଲି ଯାଇଛି।
ଫୁଲି ଯାଇଛି, କୋଉଠି ବାଜିଗଲେ ଏତେ ଚାଇନା ଲାଗୁଛି। ହଳଦୀ ରାତିରେ ବାନ୍ଧି ଶୋଉଛି, 2-3 ଦିନ ହେଲାଣି ବି କମୁନି। ତ ୟାକୁ ହଳଦୀ ବାନ୍ଧି ଆଙ୍ଗୁଠିଟା ବୁଡେଇ ରଖିଛି, ଦେଖିବା ଯୋଉ ଭିତରେ ଟକ୍ ଟକ୍ ହଉଛି, ଟିକେ କମିଗଲେ ଭଲ ଲାଗୁଛି, କାମ ଟିକେ କରିଦଉଛି। ତ ଆଜି ସଫା କରିବାକୁ ଥିଲା ବି ସଫା କରିନି। ତାପରେ ମୁଣ୍ଡଟା ବି ଜୋର ବିନ୍ଧୁଛି। ମୁଁ ସକାଳୁ ଯଦି ମୁଣ୍ଡ ଧୋଇ
ଆପଣ ମସ୍ତ ଜିନିଷ ଦେଖେଇ ଏ ଦେଖନ୍ତୁ, ତା ମମିର ହାତ, ମମି ହାତ ଦେଖନ୍ତୁ।
ହାତ ବି ତେଲ ପଡିକିରି ଏମିତି ହେଇଗଲାଣି, 7-8 ଦିନ ହେଇଗଲାଣି, କିଏ ଜାଣିନଥିଲେ।
ଆମ ସ୍କୁଲରୁ ଆଇଲା ପରେ ମମି କହୁଛି ଆମ ତେଲ ପଡିଯାଇଛି ବୋଲି।
ଏମିତି ସବୁ ହଉଛି। ତ କଣ କରିବା, ଜଣେ ଯଦି ସବୁ କିଛି ଦେଖିବ କରିବ ବୋଲି ଗଲେ ଏମିତି ସବୁ ହବ। ମୁଣ୍ଡରେ କୋଡ଼ା ଥିବ। ତ ମୁଁ 4 ଦିନ ହେଲାଣି ମୁଣ୍ଡ ଧୋଇ ଧୋଇ ମୁଣ୍ଡ ବି କାଲିଠୁ ଭାରି ଭାରି ଲାଗୁଛି, ଜର ଜର ଭଳିଆ ଲାଗୁଛି। ମାତ୍ର ଜର ହଉନି। ଆଗ ନାଇଁ 8 ଦିନ ଥରେ ମତେ ଜର ହବ, ଥଣ୍ଡା ଜମା ଛାଡ଼ି ଯିବାର ନାହିଁ। ତ ଯୋଉମାନେ ବି ମୁଁ ନେଇ ଏବେ କେତେ ଦିନ ହେଲାଣି, ମୁଁ ତ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ଚାହୁଁଛି। କ'ଣ ପାଇଁ ନା ଯେତେ ଟାଇମ୍ ହେଲେ ବି ମୁଁ ଏବେ ଦେହ ଖରାପ ମଝିରେ ଏତେ ହେଇଗଲା ଯେ ଜମା ଉଠି ପାରିଲିନି, ବସି ପାରିଲିନି। ପିଲାମାନେ 2-4 ଦିନ ରୋଷେଇ କରି ଖାଇଲେ। କ'ଣ ପାଇଁ ନା ମୁଁ ଗାମୁଛା ବାନ୍ଧିକିରି ଅଣ୍ଟାରେ ମୁଁ କାମ କଲି, ନଇଁ ପାରିଲିନି। ସେବୁଠୁ ମୁଁ ଶିବଙ୍କର ମନ୍ତ୍ର ବା ତାଙ୍କର କ'ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ ସନ୍ଧ୍ୟାବେଳୁ ଯେତିକି ପାଉଛି ବି ତାଙ୍କୁ ଡାକୁଛି। ତାଙ୍କ ଦୟାରୁ ମୋ ଦେହଟା ପୁରା ଭଲ ଅଛି ଏବେ, ଥଣ୍ଡା ଜ୍ୱର ବି ହଉନି। ମୁଣ୍ଡ ଧରିକିରି ଗୋଟେ ଦିନ ମୁଣ୍ଡ ଧୋଇଲେ ଜ୍ୱରରେ ପଡ଼ିଯିବାର। ଏବେ 8 ଦିନ ହେଲାଣି ମୁଣ୍ଡ ଧୋଉଛି, ତେଲ ବି ନାହିଁ, ମାତ୍ର ମୋ ଦେହ ପୁରା ଭଲ ଅଛି। ଏଇଟା ତାଙ୍କ ଦୟାରୁ ମୁଁ ସବୁ କିଛି ଭଲ ଅଛି, ପିଲା ଦୁଇଟା ବି ବହୁତ ଭଲ ଅଛନ୍ତି। ତ ଆମ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଭାବିଲି ସେଇ ରୋଷେଇ ବାସ କ'ଣ ଦେଖେଇବି, କଥା ବି କିଛି ହେଇଛି ବସିକିରି। ପିଲାଙ୍କର ତ ଛୁଟି ଅଛି, ଆଜି ମୁଁ ପୁରା ଫ୍ରି ଅଛି। ନହେଲେ ଟିଫିନ୍ କରେ, ପୂଜା କରେ, ରୋଷେଇ କରେ, 10ଟା ଭିତରେ ସବୁ କିଛି ସାରିବାକୁ ପଡ଼େ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ବାଏ।